ମୋଦି ସରକାରଙ୍କ ମଝିରେ ଛିଡ଼ା ହେଲା ପାଚେରୀ। କ'ଣ କାର୍ଯ୍ୟାନୁଷ୍ଠାନ ନେବ କି କେନ୍ଦ୍ର? ପଶ୍ଚିମବଙ୍ଗ ଓ କେନ୍ଦ୍ର ସରକାର ମଝିରେ ପୁଣି ଛିଡ଼ା ହୋଇଛି ପାଚେରୀ। ବାତ୍ୟା ୟସ୍ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକରେ ସାମିଲ ହୋଇନଥିବା ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟଙ୍କ ଦିଲ୍ଲୀକୁ ବଦଳି କରିଦିଆଯାଇଛି। ତାଙ୍କୁ ସକାଳ 10ଟା ସୁଦ୍ଧା ଦିଲ୍ଲୀରେ ରିପୋର୍ଟ କରିବାର ଥିଲା। ହେଲେ କେନ୍ଦ୍ରର ନିର୍ଦ୍ଦେଶ ସତ୍ତ୍ୱେ ଆସିନାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ। ଏନେଇ କେନ୍ଦ୍ର ସରକାର ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କୌଣସି ରାଜ୍ୟରେ ନିଯୁକ୍ତି ଆଇଏଏସ୍ ଅଧିକାରୀଙ୍କ ବିରୁଦ୍ଧରେ କେନ୍ଦ୍ର କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରେ? ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟଙ୍କୁ ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ କେନ୍ଦ୍ର ସରକାରଙ୍କ ସହମତି ଆଧାରରେ ତାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଥିଲା। ତେବେ ଏସବୁ ମଧ୍ୟରେ କେନ୍ଦ୍ର ସରକାର ତାଙ୍କ କାର୍ଯ୍ୟ ଅବଧି ବୃଦ୍ଧିକୁ ରଦ୍ଦ କରିପାରେ। ଯଦି କୌଣସି ଅଧିକାରୀ ରାଜ୍ୟରେ ନିଯୁକ୍ତି ଅଛନ୍ତି, ତେବେ ତାଙ୍କୁ ଡେପୁଟେସନ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ସରକାରଙ୍କ ଅନୁମତି ନେବାକୁ ପଡ଼େ। ଏଭଳି ସ୍ଥିତିରେ ରାଜ୍ୟ ଚାହିଁଲେ କେନ୍ଦ୍ର ଡେପୁଟେସନ ଆଦେଶକୁ ଅମାନ୍ୟ କରିପାରେ। କେବଳ ଏତିକି ନୁହେଁ, ଯଦି କେନ୍ଦ୍ର ରାଜ୍ୟରେ ନିଯୁକ୍ତି କୌଣସି ବି ଅଧିକାରୀଙ୍କୁ ଦିଲ୍ଲୀ ବଦଳି କରେ, ତେବେ ଏଭଳି ମାମଲାରେ ମଧ୍ୟ ରାଜ୍ୟ ସରକାରଙ୍କ ସହମତି ଜରୁରୀ। ହେଲେ ଆଲପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଯିବାକୁ ଅନୁମତି ଦେଇନାହାନ୍ତି ମମତା ସରକାର। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ 6/1 ଅନୁଯାୟୀ କୌଣସି ଅଧିକାରୀଙ୍କୁ କେନ୍ଦ୍ର ଡେପୁଟେସନ ପାଇଁ ରାଜ୍ୟର ସହମତି ଜରୁରୀ। ତେବେ ଜାଣନ୍ତୁ, ଆଲପନ ବନ୍ଦୋପାଧ୍ୟାୟଙ୍କ ମାମଲାରେ କେନ୍ଦ୍ର ପାଖରେ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ କ'ଣ ରହିଛି ବିକଳ୍ପ। ପଏଣ୍ଟ 1, କେନ୍ଦ୍ର ସରକାର ଆଲପନ ବନ୍ଦୋପାଧ୍ୟାୟଙ୍କ 3 ମାସର ସର୍ଭିସ ଏକ୍ସଟେନସନ ରଦ୍ଦ କରିପାରନ୍ତି। ପଏଣ୍ଟ 2, କେନ୍ଦ୍ର ପୁନର୍ବାର ବନ୍ଦୋପାଧ୍ୟାୟଙ୍କୁ ଡକାଇପାରେ। ପଏଣ୍ଟ 3, କେନ୍ଦ୍ର ସରକାର ଆଲପନ ବନ୍ଦୋପାଧ୍ୟାୟଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇ କ'ଣ ପାଇଁ ତାଙ୍କ ବିରୁଦ୍ଧରେ ଅନୁଶାସନମୂଳକ କାର୍ଯ୍ୟାନୁଷ୍ଠାନ ନିଆନଯିବ କହିପାରନ୍ତି। ଏସବୁ ଦ୍ୱନ୍ଦ୍ୱ ଭିତରେ ଦିଦି ଓ ମୋଦି ସରକାରଙ୍କ ମଝିରେ ଛିଡ଼ା ହୋଇଛି ବୃହତ ପାଚେରୀ। ବ୍ୟୁରୋ ରିପୋର୍ଟ, ସମଷ୍ଟାର ଟିଭି।